ମଣିଷ ଜୀବନ ଅମୂଲ୍ୟ, ଏହାର ସୁରକ୍ଷା ଆମମାନଙ୍କର କର୍ତ୍ତବ୍ୟ। ଜୀବନ ସୁରକ୍ଷିତ ରହିଲେ ଦେଶ ଓ ଜାତି ଜାଗି ଉଠିବ। ମଣିଷ ଏକ ସୁସ୍ଥ ସୁନ୍ଦର ଜୀବନଟିଏ ଗଢ଼ିପାରିବ। ଏ ମଣିଷ ବେଳେ ବେଳେ ତା ଜୀବନର ସୁରକ୍ଷା ପ୍ରତି ଦୃଷ୍ଟି ଦେଇନଥାଏ। ପୋକମାଛି ଭଳି ରାସ୍ତା ଉପରେ ଛଟପଟ ହୋଇ ତା ଜୀବନ ଚାଲିଯାଏ। ଗାଡ଼ି ମୋଟରର ବହୁଳ ମାତ୍ରାରେ ବ୍ୟବହାର ଓ ଅସାବଧାନତା ଯୋଗୁଁ ମଣିଷ ଦୁର୍ଘଟଣାର ଶିକାର ହୋଇ ମୂଲ୍ୟବାନ ଜୀବନକୁ ହରାଇ ବସୁଛି। ନିତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମୋଟର ଯିବା ଆସିବା କରୁଥିବା ଦେଖି ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇଚକିଆ ଓ ଚାରିଚକିଆ ଯାନର ବ୍ୟବହାର କରିଥାଉ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଗାଡ଼ି ମୋଟର ବ୍ୟବହାର ସଂଖ୍ୟା ବହୁ ମାତ୍ରାରେ ବଢ଼ିଯାଇଛି। ବିଭିନ୍ନ କାରଣ ଯୋଗୁଁ ସଡ଼କ ଉପରେ ଜୀବନକୁ ସୁରକ୍ଷା କରାଯାଇ ପାରୁନାହିଁ। ଏହାର ପ୍ରମୁଖ କାରଣ ହେଲା ଅସାବଧାନତା ଓ ଖାମଖିଆଲିଆ ମନୋଭାବ। ତେବେ ଏନେଇ ଖୋର୍ଦ୍ଧା ସହରରେ ମଧ୍ୟ ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସୌଜନ୍ୟତାରେ ଏବଂ ଜିଲ୍ଲା ପ୍ରେସ୍ କ୍ଲବ ଖୋର୍ଦ୍ଧା, ଓଡ଼ିଶା union of journalist, Utkal ସାମ୍ବାଦିକ ସଂଘ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଏବଂ ସାମାଜିକ ଅନୁଷ୍ଠାନ ଜାଗୃତିର ମିଳିତ ସହଯୋଗରେ ସିଗ୍ମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭା ଓ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନାଦି ଚରଣ ସେଠୀ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଅରବିନ୍ଦ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ, ଯାନବାହନ ନିରୀକ୍ଷକ ଦେବାଶିଷ ପାଇକରାୟ, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ତୃପ୍ତି ରେଖା ଜେନା, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତଥା ଖୋର୍ଦ୍ଧା ପ୍ରେସ୍ କ୍ଲବ ଉପଦେଷ୍ଟା ତପନ କୁମାର ନାୟକ, ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ କୁମାର ହାତୀ, ଜାଗୃତି ଅନୁଷ୍ଠାନର ମୁଖ୍ୟ ପ୍ରଭାତ କୁମାର ପାଣିଗ୍ରାହୀ, ଜିଲ୍ଲା ପ୍ରେସ୍ କ୍ଲବ ଉପସଭାପତି ଲଳିତ ମୋହନ ମହାପାତ୍ର, ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ପ୍ରବୀଣ ଭଞ୍ଜ, ଓଡ଼ିଆ ରଞ୍ଜିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କରାଇଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରି ଟିଏଲସି ରାସ୍ତା ନିକଟରେ ବାଇକ୍ ଏବଂ ଚାରିଚକିଆ ଯାନରେ ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟରେ ଯାତାୟାତ କରୁଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ବିଷୟରେ ସଚେତନତା କରାଇବା ସହିତ ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଓ ଯାନବାହନଗୁଡ଼ିକୁ ବାମପଟେ ରଖିବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ଗାଡ଼ି ଚଳାଇବା ସମୟରେ ସର୍ବଦା ହେଲମେଟ୍ ଓ ଓଡ଼ିଆ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରାଫିକ୍ ସଂକେତ ପ୍ରତି ସତର୍କ ରହିବା, ନାଲି ଆଲୁଅ ଜଳୁଥିଲେ ଅଟକିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା, କୌଣସି ସ୍ଥାନରେ ବାମ ଓ ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାର୍ଶ୍ୱକୁ ଦେଖି ଏବଂ ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବା, ନିଶାନ ସେବନ କରି ଗାଡ଼ି ଚାଳନାରୁ ନିବୃତ୍ତ ରହିବା, ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗାଡ଼ି ଚଳାଇବା, 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଗାଡ଼ି ଚଳାଇବା ପାଇଁ ନ ଦେବା ପ୍ରଭୃତି ନିୟମଗୁଡ଼ିକୁ ମାନି ଚାଲିବାକୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ଟ୍ରାଫିକ୍ର ନିୟମ ମାନି ଯାତାୟାତ କରିବା ଏବଂ ଶୃଙ୍ଖଳା ଭାବେ ଗାଡ଼ି ଚାଳନା କଲେ ସଡ଼କ ଦୁର୍ଘଟଣା ଏଡ଼ାଇ ଦିଆଯାଇପାରିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସିଗ୍ମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସମେତ ପୋଲିସ ଓ ପରିବହନ ବିଭାଗ କର୍ମଚାରୀ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଜିଲ୍ଲା ପ୍ରେସ୍ କ୍ଲବର ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ଆଗକୁ ଏଭଳି ସଚେତନତା ଏବଂ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନର ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ କରାଯିବ ବୋଲି ପ୍ରେସ୍ କ୍ଲବର ସଭାପତି ଓ ସମ୍ପାଦକ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ମୁଁ ଶ୍ରୀ ଅରବିନ୍ଦ ନାୟକ, ଆଡିସନାଲ ଆରଟିଓ ଖୋର୍ଦ୍ଧାରେ ଅବସ୍ଥାପିତ। ମୁଁ ଆଡିସନାଲ ଆରଟିଓ ଖୋର୍ଦ୍ଧା ଶ୍ରୀ ଅରବିନ୍ଦ ନାୟକ। ଆମର ଏଇ ସପ୍ତାହଟା ମୁଖ୍ୟତଃ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଥିଲା, ଜାନୁଆରୀ 1ରୁ ଜାନୁଆରୀ 31। ଆଜି ଏହାର ଶେଷ ଦିନ ଏବଂ ଏହି ପରିପ୍ରେକ୍ଷୀରେ ଆମର ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ ଖୋର୍ଦ୍ଧା ତରଫରୁ ଏବଂ ଆମର ସିଗ୍ମା ପବ୍ଲିକ ସ୍କୁଲର ପିଲାମାନଙ୍କ ଦ୍ୱାରା ଗୋଟେ ମିଳିତ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରୋଡ ସେଫ୍ଟି ବିଷୟରେ ବିଭିନ୍ନ ଆଲୋଚନା ଚକ୍ର ହେଇଥିଲା ଏବଂ ଆମର ସାମ୍ବାଦିକ ଭାଇମାନେ ଖୋର୍ଦ୍ଧାର ଏହାକୁ ଆୟୋଜନ କରିଥିଲେ। ଆମେ ମୁଖ୍ୟତଃ ଦେଖୁଛୁ, ରୋଡରେ ଗାଡି ଚାଳନା ବେଳେ ଲୋକମାନେ ଟ୍ରାଫିକ ନିୟମର ପାଳନ କରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯେ ସମସ୍ତଙ୍କୁ ସଚେତନ କରାଯାଉ, ଟ୍ରାଫିକ ନିୟମ ମାନନ୍ତୁ, ହେଲମେଟ ପିନ୍ଧନ୍ତୁ, ମଦ୍ୟପାନ କରନ୍ତୁ ନାହିଁ ଏବଂ ଚାରିଚକିଆ ଯାନରେ ଯାନ କଲାବେଳେ, ଚଲେଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଗାଡ଼ିର କାଗଜପତ୍ର ବି ସମସ୍ତେ ସବୁ ରଖନ୍ତୁ, ପଲ୍ୟୁସନ ହଉ, ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ରଖନ୍ତୁ। କାରଣ ଯଦି ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହଉଛି ଏବଂ ବିନା କାଗଜ ଅଛି, ତାହେଲେ ସେ ଓନରକୁ କ୍ଲେମ୍ ବି ମିଳୁନି। ଆମେ ଦୁଇ ଚକିଆ ଯାନ ହଉ କି ବଡ଼ ଗାଡ଼ି ହଉ, ସମସ୍ତର କାଗଜପତ୍ର ଯାଞ୍ଚ କରିବେ, ନିଜ ନିଜର କାଗଜପତ୍ର ତନଖି କରିକି ଅପଡେଟ୍ କରିବେ ଏବଂ ଟ୍ରାଫିକ ନିୟମ ମାନିବେ। ଏହା ଆମର ଏଇ ମାସର ସନ୍ଦେଶ। ଏବଂ ଏଥିରେ କୁହାଯାଇଛି, ସଡ଼କ ସୁରକ୍ଷା ପରିବାର ରକ୍ଷା ଏବଂ ସୁରକ୍ଷିତ ଫେରନ୍ତୁ। ଆମେ ରାସ୍ତାରେ ଯେତେବେଳେ ଯାଉଛୁ, ଘରୁ ବାହାରୁଛୁ, ଦୁଇ ଚକିଆ ଯାନ ହଉ, କାର ହଉ, ବସ୍ ହଉ, ଯୋଉଥିରେ ବି ଯାଉଛୁ, ଆମେ ଜାଣିନୁ ସୁରକ୍ଷିତ ଫେରିବୁ କି ନ ଫେରିବୁ। ତେଣୁକରି ନିଜେ ଡ୍ରାଇଭିଂ କଲାବେଳେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ବି ସୁରକ୍ଷା ଦେଇକି ଯାନ ଚଳାନ୍ତୁ। ଏତିକି କହିକି କହୁଛି। ଧନ୍ୟବାଦ।
ମୁଁ ତପନ କୁମାର ନାୟକ, ଜିଲ୍ଲା ପ୍ରେସ୍ କ୍ଲବର ଉପଦେଷ୍ଟା।
କଣ କହିବେ?
ନା, ଆଜି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମର ହେଉଛି ଅନ୍ତିମ ଦିବସ। ତେଣୁ ଜିଲ୍ଲା ପ୍ରେସ୍ କ୍ଲବ ସହିତ ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ, OUJ, OUWJ ଏବଂ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଆଜି ଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆମର ସିଗ୍ମା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ ଏବଂ ଶୋଭାଯାତ୍ରା ପରେ ଆମେ ରାସ୍ତାରେ ଯାଉଥିବା ହେଲମେଟ ବିହୀନ ଚାଳକମାନଙ୍କୁ ପରାମର୍ଶ ଦେଉଥିଲୁ, ନିଜର ସୁରକ୍ଷା ପାଇଁ ହେଲମେଟ ପରିଧାନ କରନ୍ତୁ, ଏତଦ୍ ସହିତ ଚାରିଚକିଆ ଯାନ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ଆଉ ଯେଉଁ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ସେମାନେ ତାକୁ ଆପଣାନ୍ତୁ। କାହିଁକି ନା ଜୀବନ ହେଉଛି ବହୁତ ମୂଲ୍ୟବାନ ଏବଂ ନିଜର କ୍ଷତି ହେବା ସହିତ ସମାଜର ବି କ୍ଷତି ହେଉଛି। ତେଣୁ ସେ ବାବଦରେ ଆମେ ସବୁ ଚାଳକମାନଙ୍କୁ ଆମେ ଆଜି ସଚେତନ କଲୁ ଏବଂ ତାପରେ ଆମର ଆଜି ମୁଖ୍ୟ ଅତିଥି ଆସିଥିଲେ ପୋଲିସର ଉପରିସ୍ଥ ଅଧିକାରୀ, ଆମର ସହକାରୀ RTO ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆଜି ଆମ ସହିତ ସାମିଲ ହେଇଥିଲେ, ଆମକୁ ସହଯୋଗ କରିଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ପୂର୍ବରୁ ଆମେ କରିଆସିଛୁ ଏବଂ ଆଜି ମଧ୍ୟ ଏ ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ଏବଂ ସେଥିରେ ଆମେ ସଫଳ ହେଇଛୁ। ବହୁତ ଖୁସି ଲାଗୁଛି।
ହଉ ଯେ ଉଠୁନି ବୋଧେ ଏଇଠି ତମର ଇଆଡ଼ିକି ମୁହଁ ହେଇଛି, ଇଆଡ଼ିକି ଉଠା।
ଇଆଡ଼େ ବୁଲା।
ଆଉ ଟିକେ ପଛକୁ ଯାଇକି ଉଠଉନ।
ପ୍ଲାକାର୍ଡଟା ତଳକୁ କରେ, ପ୍ଲାକାର୍ଡ ତଳକୁ କରେ, ବ୍ୟାନରଟା ଉଠୁନି, ପ୍ଲାକାର୍ଡ ତଳକୁ।
ହଉ ଯେ ଉଠୁନି ବୋଧେ ଏଇଠି ତମର ଇଆଡ଼ିକି ମୁହଁ ହେଇଛି, ଇଆଡ଼ିକି ଉଠା।
ଇଆଡ଼େ ବୁଲା।
ଆଉ ଟିକେ ପଛକୁ ଯାଇକି ଉଠଉନ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।